ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶୋର ସିଂ। ଆଜି ଆମେ ଆସିଛୁ ଜଗତସିଂହପୁର ତାରପୁରଠାରେ। ଏଇଠି ଲୋକମାନଙ୍କ ବିଭିନ୍ନ ମତ ରହିବ ନିର୍ବାଚନ ନେଇକି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ମତାମତ ରହିଛି।
ଇଲେକ୍ସନ୍ ତ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି କେଉଁ ଦଳ ପାଇଁ। ଫିର୍ ବି ମୁଁ ମୋଦିକୁ, ନରେନ୍ଦ୍ର ମୋଦିକୁ ସପୋର୍ଟ କରେ ବହୁତ। ତାଙ୍କର ଷ୍ଟାଇଲ୍, ତାଙ୍କ ରାଜନୀତି ଷ୍ଟାଇଲ୍ ମୋତେ ବହୁତ ପସନ୍ଦ।
ମୁଁ ଆକ୍ଚୁଆଲି କେଉଁ ପାର୍ଟି ଉପରେ ବିଲିଭ୍ କରେନି। ଯେଉଁମାନେ ଆକ୍ଚୁଆଲି କିଛି କାମ କରିବେ, ସେମାନଙ୍କୁ ହିଁ ଭୋଟ୍ ଦେବା ଠିକ୍ କଥା।
ଇଲେକ୍ସନ୍ ଏଠି ତ ଚାଲିଛି ବିଜେପି ବିଜେଡ଼ି, କିନ୍ତୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ କରିବାକୁ। କିନ୍ତୁ ଯେତେବେଳେ ଗଣତନ୍ତ୍ର ଶାସନ, ସେତେବେଳେ ପ୍ରତି 5 ବର୍ଷରେ ପରିବର୍ତ୍ତନ କରିବାଟି ଉଚିତ, କାରଣ ଆମ ରାଜତନ୍ତ୍ର ଶାସନ ନୁହେଁ ଏଇଟା। ତେଣୁ ଏଥିରେ କ'ଣ ହେବ ନା, ଶାସନ ଅନ୍ୟ ଏଗନେଷ୍ଟ ପାର୍ଟି ଯେତେବେଳେ ସେମାନେ ଚେକ୍ ହେବେ। ମୋର ଏଇ ମତ।
ଇଲେକ୍ସନ୍ ତ ମହଲ ତ ଯେମିତି ରହିବା କଥା ରହିଛି। ଆଞ୍ଚଳିକ ଦଳ ଏଠି ଯେମିତି ଭାବମୂର୍ତ୍ତି ଅଛି, ସେଣ୍ଟର ସେମିତି ମୋଦିର ବି ଭାବମୂର୍ତ୍ତି ଅଛି। ତେଣୁ ଆଜି ଆଜି ବାଲାନ୍ସ ଚାଲିଛି। ଆଉ ନାଇଁ, ଓବିୟସଲି ତ ପରିବର୍ତ୍ତନ ହେବା ଦରକାର, କାହିଁକିନା ପରିବର୍ତ୍ତନ ନହେଲେ ନେକ୍ସଟ ପାଇଁକି କିଛି ମାନେ ଲାଭ ବି ନାହିଁ। ତେଣୁ ପରିବର୍ତ୍ତନ ନିହାତି ଦରକାର। ପରିବର୍ତ୍ତନ ତ ନିହାତି ହେବ ଯେ ଲୋକ ଯେତେ ଜାଗୃତି ହେବେ ମାନେ ଅଟୋମେଟିକାଲି ସେତେ ପ୍ରଗତି କରିବ। ତେଣୁ ନିହାତି ଭାବେ ପରିବର୍ତ୍ତନର ଆବଶ୍ୟକତା ରହିଛି।
କାହାକୁ ଦେବା ଦେଖି।
ଦେଖିକି କ'ଣ ଦେବ? ସରକାର ଚେଞ୍ଜ, ବିଜେପି ସରକାର, ପଦ୍ମ ବିଜେପିର କାମ ଠିକ୍, ସବୁ ଠିକ୍, କାର୍ଯ୍ୟକଳାପ। ସରକାର ଚେଞ୍ଜ କରୁଛନ୍ତି, ବିରୋଧ କରୁଛନ୍ତି ମାନେ ସେଣ୍ଟ୍ରାଲ କାମକୁ, ଉନ୍ନତିମୂଳକ କାମକୁ, ଯେଉଁ କମ୍ୟୁନିକେସନ୍ ଆମର ଧର ରାଜପଥ ବା ପୁରୀଠୁ ପାରାଦ୍ୱୀପ କି କୋଲକାତା समुद्र पथ में जो राजपथ को विरोध करता है नवीन सरकार।
ପାର୍ଟି କହିଲେ ଆମର ନବୀନ ବାବୁ ତ ଭଲ କାମ କରୁଛନ୍ତି। ସବୁ ଯାହା କରିଛନ୍ତି ଓଡ଼ିଶାର ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। କଂଗ୍ରେସ ସରକାର ଅମଳରେ ଦରମା ମିଳୁନଥିଲା ଆମକୁ, ଅବିକା ତ ଦରମାରେ ଢିଲା ନାହିଁ। ସବୁ କାମ କରୁଛନ୍ତି, ଠିକ୍ କରୁଛନ୍ତି। ସେମିତି ସମସ୍ତଙ୍କର ମାନସିକତା ତ ସମାନ ନୁହଁ ନା। ସମସ୍ତଙ୍କର ମାନସିକତା କ'ଣ ସମାନ କି? ତେଣୁ ପରିବର୍ତ୍ତନ ଚାହୁଁଛନ୍ତି କିଛି ଲୋକ, କିଛି ଲୋକ ଚାହୁଁଛନ୍ତି ନବୀନ ବାବୁ ରୁହନ୍ତୁ। ସେମିତି କ'ଣ କହିହେବ? କାହାର କ'ଣ ମତାମତଟା କହିହେବନି, ଭିନ୍ନ ଲୋକଙ୍କର ଭିନ୍ନ ମତ। ନାଇଁ, ମୁଁ ନବୀନ ପଟ୍ଟନାୟକକୁ ସମର୍ଥନ କରେ।
ଇଲେକ୍ସନ୍ ବର୍ତ୍ତମାନ ବିଷ୍ଣୁ ବାବୁ ତ ଦେହ ଖରାପ ହେଇ ପଡ଼ିଛନ୍ତି, ଆଉ ରାଜଶ୍ରୀ ମଲ୍ଲିକ ଏମ୍ପିରେ ତାଙ୍କର ତ ସେ ଆସିବେ, ଆଉ ଏପଟେ ରମା ଭୋଇ ଅଛି ଆଉ ଏମ୍ଏଲ୍ଏ। ଆଉ ଆମେ ବିଜେଡ଼ି ଚାହୁଁଛୁ। ଆଉ ତାଙ୍କର ସ୍ୱଚ୍ଛତା ଇଏଟା, ତାଙ୍କର କାଳିଆ ଯୋଜନା ପଇସା ସବୁ ଚାଷୀକୁ ତ ଉତ୍କୃଷ୍ଟ ହେଇଛନ୍ତି, ସେଇଥିପାଇଁ ଆଉ ଆମେ ସବୁ ତାଙ୍କ ପ୍ରତି ଅଛୁ ଆଉ ବିଜେଡ଼ି ଲୋକ ଆମେ। ଆଉ ଲୋକ ଚାହୁଁଛନ୍ତି କ'ଣ, ଲୋକ କେନ୍ଦ୍ରରେ ମୋଦି ସରକାର ରହିବ, ଓଡ଼ିଶାରେ ନବୀନ ସରକାର ରହିବ।
ତାପରେ ଆମର ଏ ବିଜେପିର ମାହୋଲ ଚାଲିଛି। ପରିବର୍ତ୍ତନ ଦରକାର। ବିଜେଡ଼ି ଶାସନରେ ବହୁତ ଅଶ୍ଳୀଳତା ବଢ଼ିଯାଇଛି। ଦାନ ମାଝି ଭଳିଆ ଗୋଟେ ଲୋକ ନିଜ ସବୁ କାନ୍ଧେଇକି ନେଲା। ବିଜେପିର ଗୋଟେ ସ୍ଲୋଗାନ ଆସୁଛି, ମାଆକୁ ସମ୍ମାନ, ଗାଁକୁ କାମ। ମାଆକୁ ସମ୍ମାନ କ'ଣ କହିଲେ? ଆମର ଦାନ ମାଝି ତା ସବୁ କାନ୍ଧେଇ ନେଲା। ଦିନ ଦ୍ୱିପହରରେ ଗୋଟେ ରେପ୍ ହେଇଯାଉଛି। ଆମର କୁନ୍ଦୁଲିର ଗଣଦୁଷ୍କର୍ମ, ଖୋର୍ଦ୍ଧାରେ କେଇ ଦିନ ହେବ ଗୋଟେ ନାବାଳିକାର ଏଭଳିଆ ଘଟଣା ଘଟୁଛି। ସେଥିପାଇଁ ଏଭଳିଆ ଭ୍ରଷ୍ଟାଚାର ଶାସନ ଆମେ ଚାହୁଁନୁ, ବିଜେଡ଼ି ଶାସନ ଆମେ ଦେଖିବାକୁ ଚାହୁଁନୁ। କିଛି ପରିବର୍ତ୍ତନ ଦରକାର। ଯଦି କିଛି ପରିବର୍ତ୍ତନ ହେବ, ତାହେଲେ ଓଡ଼ିଶାର କିଛି ପରିବର୍ତ୍ତନ ହେବ। ଯଦି ପରିବର୍ତ୍ତନ ଦରକାର, ତାହେଲେ ବିଜେପି ସରକାର ଦରକାର।
ଭୋଟ ତ ନିଶ୍ଚିନ୍ତ ଭାବରେ ଆମେ ଦେବୁ, କିନ୍ତୁ ଠିକ୍ ପ୍ରାର୍ଥୀ ମନୋନୀତ କରିଦେବୁ। ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ଯେଉଁଟା, ସେଇଟା ଯେଉଁମାନେ ବର୍ତ୍ତମାନ ଆମର ଭୋଟ ହେବ, ସେଇଟା ଜନମତ କହିବ।
ଏଠି ତ ବିଜେଡ଼ି ହବା ଚାଲିଛି। ଓଡ଼ିଶାରେ ଗୋଟାଏ ମୁଖ୍ୟମନ୍ତ୍ରୀ, ସିଏ ହେଲେ ନବୀନ ପଟ୍ଟନାୟକ। ଆଉ ଯିଏ ଯେତେ ପଇସା ଖର୍ଚ୍ଚ କଲେ କିଛି ଫରକ ପଡ଼ିବନି। ବାସ୍ ପଇସା ଖର୍ଚ୍ଚ କରିବା କଥା, କିଛି ମନେ ନାହିଁ। ଲୋକ କାହାକୁ ଭୋଟ ଦେବେ ସେଇଟା ମନେ ମନେ ଭାବି ସାରିଲେ କାହାକୁ ଭୋଟ ଦେବେ ଲୋକ। ଏ ରାଲି, ଏ ପ୍ରବଚନ, ଏ କିଛି ନାହିଁ। ମୋଦି କହିଥିଲେ 50 ଟଙ୍କାରେ ତେଲ କରିବେ। ଆଜିକା ଡେଟ୍ରେ ତେଲ ରେଟ୍ କେତେ? ଆଉ କ'ଣ ଓଡ଼ିଶା ପାଇଁ ଭାବୁଛନ୍ତି? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା କଥା କହିଥିଲେ, କାହିଁ ସ୍ୱତନ୍ତ୍ର ରାଜ୍ୟ? ଓଡ଼ିଶାରେ ନବୀନ ପଟ୍ଟନାୟକ ଆସିବାଟା ଫାଇନାଲ୍।
ଆମର ଏଠି ଦେଖନ୍ତୁ, ଯାହା ବି ହେଲେ ବିଜେଡ଼ି ଆସିବ, କାହିଁକିନା 19 ବର୍ଷ ହେଲାଣି ଶାସନରେ ଯାହା ବି ସେ କରିଛି, ଯେଉଁ ଯେତିକି ଯେଉଁ ଲୋକଙ୍କ ପାଇଁ ବି ସେ କରିଛି, ବହୁତ କିଛି କରିଛି। କାହିଁକିନା କଂଗ୍ରେସ ଦେଖନ୍ତୁ, 47 ବର୍ଷ 42 ବର୍ଷ ଧରି ଇଲେକ୍ସନ୍ ରାଜନୀତି କଲା କି ଶାସନ କଲା, କ'ଣ ସେ କରିଛି ଓଡ଼ିଶାକୁ? ଆଉ ବିଜେପି ହାୱା ଏବେ ଚାଲିଛି କି ଏ ପଦ୍ମକୁ ଦିଅ, ଆକୁ ଦିଅ, କିଛି କାହା ଉପରେ ପ୍ରଭାବ ପଡ଼ିବନି। ସବୁ ସେ ଶଙ୍ଖରେ ଭୋଟ ଦିଆହେବ। ଆଉ ନବୀନ ପଟ୍ଟନାୟକ ବଞ୍ଚିଥିବା ଯାଏଁ ଓଡ଼ିଶାରେ ରାଜ କରିବ, ତା ଛଡ଼ା କିଛି ବିକଳ୍ପ ନାହିଁ।
ଏ ତ କିଛି ନାହିଁ ନିର୍ବାଚନ। ଭୋଟ କେଉଁଠି କାହାକୁ ଦିଆ ହେଲାଣି ଆଜ୍ଞା? ଭୋଟ କ'ଣ ଇଏ ବିଷ୍ଣୁ ଦାସ ମରିବା ବାହାରିଲାଣି, ଆଉ ଭୋଟ ଦେବେ କାହାକୁ?